ବନ୍ଧୁଗଣ, 2022 ସରିବାରେ ଆଉ ଅଳ୍ପ ଦିନ ରହିଲା। ତାପରେ ଆସିବ 2023 ବର୍ଷ। ସାଙ୍ଗରେ ଆଣିବ କେତେ ଖୁସି ଏବଂ ଦୁଃଖ। କାହିଁକି ନା 2022ରେ ଏମିତି ସବୁ ଘଟଣା ଘଟିଛି, ତାକୁ ଦେଖି ଆମ ହୃଦୟ ଥରି ଯାଇଥିଲା। ଆମ ଦେଶରେ କୋଭିଡ ଭଳି ମହାମାରୀ ଆସିଥିଲା। ଆମେ ବହୁତ ଲୋକଙ୍କୁ ହରେଇଛୁ। ଏହି କାରଣରୁ ଆମେ 2022କୁ ଭୁଲିବାକୁ ଚାହୁଁଛୁ। 2023 ବର୍ଷ ବିଷୟରେ ଭାବିବା ଯେ 2023 ବହୁତ ସାରା ଖୁସି ନେଇ ଆସିବ ନା ଦୁଃଖ, ଏହି ଭିଡ଼ିଓ ଅନ୍ତରେ ଜଣାପଡ଼ିବ। ସେଥିପାଇଁ ଏହି ଭିଡ଼ିଓ ପୁରା ଦେଖିବା ପାଇଁ ପଡ଼ିବ। ବହୁତ ଜଣ 2023 ବିଷୟରେ ଭବିଷ୍ୟବାଣୀ କରିଛନ୍ତି। 2023 ବିଷୟରେ ଭବିଷ୍ୟ ମାଳିକାରେ ମଧ୍ୟ ଲେଖାଯାଇଛି, କଳିଯୁଗ ଅନ୍ତରେ ସୂର୍ଯ୍ୟ ତାର ପରୋପକାରିତାକୁ ଛାଡ଼ିଦେବ। ଅର୍ଥାତ୍ ସୂର୍ଯ୍ୟ ଆମ ସମସ୍ତଙ୍କ ଜୀବନ ଦେଇଛି, କିନ୍ତୁ ସେତେବେଳେ ଜୀବନ ନେଲାବାଲା ବନିଯିବ। କହିବାର ଅର୍ଥ ହେଉଛି ଯେ ସୂର୍ଯ୍ୟ ପ୍ରକାଶରେ ମନୁଷ୍ୟକୁ ଭିନ୍ନ ଭିନ୍ନ ପ୍ରକାରର ତ୍ୱଚା ସମ୍ବନ୍ଧୀୟ ରୋଗ ଦେଖାଯିବ। ଯେମିତିକି ଏବେ ସମସ୍ତେ ଦେଖୁଛୁ କି ସୂର୍ଯ୍ୟରୁ ବାହାରୁଥିବା ପରାବାଇଗଣୀ ରଶ୍ମି ଦ୍ୱାରା ସ୍କିନ୍ କ୍ୟାନ୍ସର ହେଉଛି। ମାଳିକାରେ ଲେଖାଯାଇଛି ଯେ କଳିଯୁଗ ଅନ୍ତରେ ଲୋକେ ଭଗବାନଙ୍କୁ ଭୁଲିଯିବେ। ଲୋକେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ବନ୍ଦ କରିଦେବେ। ଧର୍ମର ଲୋପ ହୋଇଯିବ। ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହେବ। ସମସ୍ତେ କେବଳ ନିଜ କଥା ଭାବିବେ, ଅନ୍ୟ କଥା ଚିନ୍ତା କରିବେ ନାହିଁ। ଈଶ୍ୱରଙ୍କୁ ମାନୁଥିବା ଲୋକ କମ୍ ହୋଇଯିବେ। ପାଖଣ୍ଡି ଲୋକ ସନ୍ଥ ବନିବେ। ଯେତେବେଳେ ଭବିଷ୍ୟରେ ଲେଖାଯାଇଥିଲା, ସେତେବେଳେ ଭକ୍ତିର କାଳ ଚାଲୁଥିଲା। କେହି ଭାବିନଥିଲେ କି ଆସିବାକୁ ଥିବା ବର୍ଷ ଏମିତି ଆସିବ। ଆଜି ଭଳି ସମୟରେ ଏହି ସବୁ ଭବିଷ୍ୟବାଣୀ ସତ ହେଉଛି। ବିଭିନ୍ନ ପ୍ରକାରର ରୋଗ ଉତ୍ପନ୍ନ ହେବ। ସେହି ରୋଗ ମେଡ଼ିସିନର କାମ କରିବ ନାହିଁ। ଓଡ଼ିଶାର ଅନ୍ତିମ ରାଜା ଏକ ବାଳବୈଦ୍ୟ ହେବ। ପୁରୀର ଅନ୍ତିମ ରାଜା ଗଜପତି ମହାରାଜ ହେବେ। ଏହି ସମୟରେ ପୁରୀର ରାଜା ଗଜପତି ପୁରୀ ଜଗନ୍ନାଥ ମନ୍ଦିରରେ ଉପରେ ଶିଳା ତଳକୁ ଖସି ପଡ଼ିବ। ମନ୍ଦିରରେ ଯେଉଁ ତ୍ରିଦେବ ସ୍ଥାପିତ ଅଛନ୍ତି, ତାଙ୍କ ଉପରେ ଯେଉଁ ବସ୍ତ୍ର ପିନ୍ଧାଯାଇଛି, ସେଥିରେ ନିଆଁ ଲାଗିଯିବ। ମନ୍ଦିରର ପ୍ରଶାସନରେ ବହୁତ ଦୋଷ ବାହାରକୁ ଆସିବ। ଜଗନ୍ନାଥ ମନ୍ଦିରର ଧ୍ୱଜ କେତେଥର ତଳକୁ ଖସି ପଡ଼ିଲାଣି। ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ଜଗନ୍ନାଥ ମନ୍ଦିରରେ ଥିବା 22 ପାହାଚରେ ମୀନ ଖେଳିବ। ସେତେବେଳେ ଜଗନ୍ନାଥକୁ ସେହି ସ୍ଥାନରୁ ଅଲଗା ସ୍ଥାନରେ ସ୍ଥାପିତ କରାଯିବ। ସେହି ସମୟରେ ସବୁ ଜିନିଷ ମହଙ୍ଗା ହୋଇଯିବ। ସରକାର ବହୁତ ଜିନିଷରେ ଟ୍ୟାକ୍ସ ଲଗେଇଦେବେ। ଲୋକଙ୍କ ମନରେ ସରକାରଙ୍କ ପ୍ରତି କ୍ରୋଧ ବଢ଼ିଯିବ। ଏହି ଭବିଷ୍ୟ ମାଳିକାରେ କଳ୍କୀ ଅବତାର ବିଷୟରେ ମଧ୍ୟ କୁହାଯାଇଛି। କଳ୍କୀ ଅବତାର କୋଉଠି ଜନ୍ମ ହେବେ, କଳ୍କୀ ଅବତାରରେ କେଉଁ ଅବସ୍ଥାରେ ଭକ୍ତମାନଙ୍କ ସହ ଯୋଡ଼ିବେ, ମାତା ପିତାଙ୍କ ନାମ କ'ଣ ରହିବ, ବହୁତ ଚିରଞ୍ଜୀବୀ, ମହାନଜୀବୀ, ପରଶୁରାମ, ହନୁମାନ ଏହି ସମସ୍ତେ ଯୁଦ୍ଧରେ ସାମିଲ ହେବେ। ଭାରତର ଅନ୍ତିମ ରାଜା କିଏ ହେବ, କେମିତି ହେବ, ଯିଏ ସବୁଠାରୁ ବେଇମାନ ନଥିବ ସେହି ଶ୍ରେଷ୍ଠ ହେବ। ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ଦୁଇଟା ସୂର୍ଯ୍ୟ ଦେଖାଯିବ। ରାତ୍ରିର ଅନ୍ଧକାର ଭିତରେ ବି ଯୁଦ୍ଧ ହେବ। 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯିବ ନାହିଁ। ସେହି ସମୟରେ ପୃଥିବୀର ଜନସଂଖ୍ୟା କମ୍ ହୋଇଯିବେ। ଓଡ଼ିଶାରେ କେତୋଟି ଜିଲ୍ଲା ନଷ୍ଟ ହୋଇଯିବ। ଶ୍ରୀ ଜଗନ୍ନାଥ ତାଙ୍କ ନିଜର ସ୍ଥାନକୁ ଛାଡ଼ି ଛତିଆ ବଟରେ ଅବସ୍ଥିତ ହେବେ। ଚୀନ ଏବଂ ପାକିସ୍ତାନ ମିଶି ଭାରତ ଉପରେ ଆକ୍ରମଣ କରିବେ। 2024ରେ ବହୁତ ବଡ଼ କ୍ରାନ୍ତି ଆସିବ। ଏଥିରେ ବହୁତ ଲୋକ ମରିଯିବେ। ମାଳିକା ଅନୁସାରେ କଳ୍କୀ ଅବତାର ଉତ୍ତରପ୍ରଦେଶରେ ସମ୍ବଲପୁର ଗ୍ରାମରେ ହେବ ଏବଂ ପବ୍ଲିସିଟିକୁ ଦୂରରେ ରହିବେ। ଭବିଷ୍ୟ ଅନୁସାରେ ଲୋକେ କୀଟପତଙ୍ଗ ପରି ମରିବେ। ସେତେବେଳେ ସମସ୍ତେ ଭଗବାନଙ୍କୁ ମନେ ପକେଇବେ। ସେତେବେଳେ ପ୍ରଭୁ ଜଗନ୍ନାଥ କଳ୍କୀ ରୂପରେ ଆସି ପାପୀଙ୍କର ସଂହାର କରି ଧର୍ମ ସ୍ଥାପନ କରିବେ। ସେତେବେଳେ କଳ୍କୀ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ ହେବେ। ମାଳିକାରେ କଳ୍କୀ ଅବତାରର ଜନ୍ମ ହୋଇସାରିଲାଣି। ଯେଉଁମାନେ ମହାଭାରତ ଯୁଦ୍ଧରେ ଭାଗ ନେଇ ପାରିନଥିଲେ, ସେମାନେ କଳ୍କୀ ଅବତାର ଯୁଦ୍ଧରେ ଭାଗ ନେବେ। ଭବିଷ୍ୟ ମାଳିକା ଅନୁସାରେ ଏକ ଭୟଙ୍କର ଯୁଦ୍ଧ ହେବ। ସେତେବେଳେ ପୃଥିବୀର ଜନସଂଖ୍ୟା କେବଳ 64 କୋଟି ରହିଯିବ। ଆମେ ସମସ୍ତେ ମରିଯିବା। ଭାରତର କେବଳ 33 କୋଟି ଜନସଂଖ୍ୟା ରହିବେ। ସେତେବେଳେ ପୁରା ଦୁନିଆର ଜନସଂଖ୍ୟା 64 କୋଟି ରହିବ। ଏହାପରେ 1000 ବର୍ଷ ପର୍ଯ୍ୟନ୍ତ ପୁରା ଶାନ୍ତି ରହିବ।
ରୁଷ ପୁରା ହିନ୍ଦୁ ରାଜ୍ୟ ବନିଯିବ। ଆମେରିକା ବହୁତ ଅଂଶ ଜଳମଗ୍ନ ହୋଇଯିବ। ଚୀନର ଅସ୍ତିତ୍ୱ ରହିବ ନାହିଁ। ମାଳିକା ଅନୁସାରେ ଭାରତରେ ଅନ୍ତିମ ରାଜା ଜଣେ ହିଁ ଯୋଗ୍ୟ ପୁରୁଷ ରହିବେ। ଦେଖିବାକୁ ଗଲେ ପୁରା ଦୁନିଆ ଅନ୍ତିମ ପର୍ଯ୍ୟାୟରେ ଚାଲିଛି। ଜୟ ଜଗନ୍ନାଥ।